ଆଖିର ଜ୍ୟୋତି ଟିକକ ହରାଇଲା ପରେ ଯୋଉ ଭଗବାନଙ୍କୁ ମୁଁ ଗାଳି ଦଉଥିଲି, ସେ ଭଗବାନଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି।
କାଇଁ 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 କାଇଁ, ଭଗବାନ ଏମିତି କଣ ଦେଲେ ଯେ ଧନ୍ୟବାଦ ଦେଇ ରହିପାରୁନ?
ଗୋଟିଏ ଅମୂଲ୍ୟ ରତ୍ନ।
ଅମୂଲ୍ୟ ରତ୍ନ? କଣ ଯେ ତମେ କହୁଛ, ମୁଁ କିଛି ବୁଝିପାରୁନି।
ସତରେ ତମେ ବହୁତ ଭୋଳା ରାଜୁ ଭାଇ। ତମ ଭଳି ଗୋଟେ ସୁନ୍ଦର ଭାଇ ମତେ ଦେଇଦେଲେ, ତମେ କୋଉ ଅମୂଲ୍ୟ ରତ୍ନ ଠାରୁ କମ କି?
ଏ ଏ ଏ ଛୁଆ ମା, କାହିଁକି ଥଟ୍ଟା କରୁଛ କହିଲ? ଏ ରାଜୁ କୁଲି ପୁଣି ଅମୂଲ୍ୟ ରତ୍ନ?
ନାଇଁ ରାଜୁ ଭାଇ, ନାଇଁ, ମୁଁ ଥଟ୍ଟା କରୁନି। ମୁଁ ସିନା ତମ ଚେହେରାଟା ଦେଖିପାରୁନି, ହେଲେ ତମ ଭିତର ମଣିଷ ପଣିଆ ବାସ୍ନାରେ ମୋ ଆତ୍ମବିଭୋର ହେଇଯାଇ।
ହଉ ହଉ, ହେଲା ହେଲା ହେଲା। ଆଚ୍ଛା ଛୁଆ ମା, ମୁଁ ଏଠି ଆସି ରହିବାର 2-3 ମାସ ହେଲାଣି, ଗୋଟେ କଥା ପଚାରି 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 ପାରୁନି।
କଣ ପଚାରିବ, ପଚାରୁନ।
ଆଚ୍ଛା, ତମେ ଦୃଷ୍ଟି ଶକ୍ତି କେମିତି ହରେଇଲ, ସେଇ କଥାଟା ମତେ କୁହ ତ, କୁହ।
ମୋର ଜନ୍ମ ସ୍ୱାଭାବିକ ଥିଲା, ମୁଁ ସବୁ କିଛି ଦେଖିପାରୁଥିଲି। 2 ବର୍ଷ କଲେଜରେ ପାଠ ପଢି ସାରିଲା ପରେ ହଠାତ୍ ମୋ ଦୃଷ୍ଟି ଶକ୍ତିର ଅସୁବିଧା ହେଲା, ଯୋଉଥିପାଇଁ କି +2 ପରୀକ୍ଷା ଦେଇପାରିଲି। ଦୁଇ ତିନି ଜଣ I specialist ମୋର ଆଖି ଦେଖିଲେ ଆଉ ସେମାନେ ଅପରେସନ କରିବାକୁ କହିଲେ।
ତାପରେ ଅପରେସନ ହେଲା?
ହଁ, ଅପରେସନ ହେଲେ। ଡକ୍ଟର ଆୟୁଷ ବାବୁ ସେତେବେଳେ ଆମେରିକା ଫେରନ୍ତା ଆଖି ଡକ୍ଟର। ତାଙ୍କର ମାଧ୍ୟମରେ ମୋ ଆଖିର ଅପରେସନ ହେଲା। ମାତ୍ର ମୋର ଦୁର୍ଭାଗ୍ୟ, ଦୃଷ୍ଟି ଶକ୍ତି ଫେରି ପାଇବା ପ୍ରତିବଦଳରେ ମୁଁ ସବୁଦିନ ପାଇଁ ମୋର ଦୃଷ୍ଟି ଶକ୍ତି ହରେଇ ବସିଲି।
ଆଚ୍ଛା ଛୁଆ ମା, ବାବୁଙ୍କ ପାଖେ ତ ଅନେକ ଟଙ୍କା ଅଛି। ବାବୁ ତ ଚାହିଁଥିଲେ ଆଉ ଦିଟା ନୂଆ ଆଖି ଆଣି ତମ ଆଖି ଲଗେଇ ଦେଇଥାନ୍ତେ।
ହଁ, ତା ହେଇପାରିଥାନ୍ତା, କିନ୍ତୁ ଆଖି ଯୋଉଠି ଲାଗିବ ସେଠି ଆଉ ଆଖି ଲାଗିପାରିବନି ବୋଲି ଡକ୍ଟର ଆୟୁଷ ବାବୁ କହିଲେ। କିନ୍ତୁ ରାଜୁ ଭାଇ, ଏବେ ସେ ଜାଗା ମୋର ଆଖି ଲାଗିବାର ସମ୍ପୂର୍ଣ୍ଣ ଯୋଗ୍ୟ ହେଇଗଲାଣି।
ତାହେଲେ ତମେ ବ୍ୟସ୍ତ ହୁଅନି। ମୋ ମନେ କହୁଛି ତମେ ନିଶ୍ଚୟ ଦୃଷ୍ଟି ଶକ୍ତି ଫେରି ପାଇବ, ଏଇ ଦୁନିଆକୁ ଭଲ କରି ଦେଖିପାରିବ।
ଆଉ ଗୋଟେ କଥା ଜାଣିଛ ରାଜୁ ଭାଇ?
କୋଉ କଥା?
ଏତେ ବଡ଼ ଗୋଟେ ସଫଳ ଡକ୍ଟର ମୋ ପାଇଁ ଅସଫଳ ହେଲେ ବୋଲି ମତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ସେ ବିବାହ କରୁନାହାନ୍ତି।
ସତରେ ଛୁଆ ମା, ଡକ୍ଟର ଆୟୁଷ ବାବୁ ଭଗବାନ ଭଳି ଲୋକ। ମୁଁ ବି ତାକୁ ଆଗରୁ ଜାଣିଥିଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ତମ ଆଖି ଭଲ ହେଇଯାଉ ଆଉ ଡକ୍ଟର ଆୟୁଷ ବାବୁଙ୍କ ସହିତ ସୁନାର ସଂସାର କର।
କେଜାଣି ମୋ ସ୍ୱପ୍ନ କେବେ ବାସ୍ତବରେ ପରିଣତ ହବ। ସବୁ ସେଇ ଦୁଃଖୀ ଦୁଃଖ ହାରି ନୀଳାଦ୍ରି ବିହାରୀ ଚରଣ।
ହବ ଛୁଆ ମା, ହବ, ଖାଲି ଯାହା ସମୟକୁ ଅପେକ୍ଷା।
କିନ୍ତୁ ସେତେବେଳକୁ ତମେ ସେଠି ପାଖରେ ଥିବ, ମତେ ଛାଡ଼ି କୁଆଡେ ଯିବନି।
କେଜାଣି, ଦୃଷ୍ଟି ଶକ୍ତି ଫେରି ପାଇଲା ପରେ ତମେ ଯଦି ମୋର ଆବଶ୍ୟକତା ମନେ ନ କର।
ନାଇଁ ରାଜୁ ଭାଇ, ତମେ ସେମିତି କୁହନି।
ରାଜୁ, ଆବେ ହେ ରାଜୁ, କୁଆଡେ ଗଲୁ ବେ ଇଡିଏଟ? ତତେ ମୋ ଡାକ ଶୁଭୁଛି କି ନାହିଁ?
ଶୁଭୁଛି, ଶୁଭୁଛି ବୋଉମା।
ଜଲ୍ଦି ଆସି ଶୁଣିଯା।
ଯାଉଛି ଯାଉଛି ବୋଉମା। ଏଇ ବାବା, ବୋଉମା ଡାକିଲେଣି, ତମେ ଏଇଠି ଖାଲି ଶୁଣିକି ଆସୁଛ। ଏଇଠି ଯିବ, କୁଆଡେ ଯିବ?
ସମସ୍ତେ ମତେ ବିଶ୍ୱାସ ଦିଅନ୍ତି, ଭରସା ଦିଅନ୍ତି, ମୁଁ ଦିନେ ନା ଦିନେ ସବୁ କିଛି ଦେଖିପାରିବି। ମାତ୍ର ମୋର ବିଶ୍ୱାସ ଭାଙ୍ଗିଯାଏ, ଭରସା ତୁଟିଯାଏ, ଆଶା ନିରାଶା ହୁଏ। ହେଲେ ରାଜୁ ଭାଇ କଥାରେ ମୋ ଆଶା ବଢି ଯାଉଛି, ବିଶ୍ୱାସ ମୋ ମନ ଭିତରେ ବସା ବାନ୍ଧୁଛି, ଭରସା ଆସୁଛି ଭଗବାନଙ୍କ ଉପରେ। ସତରେ କଣ ଏସବୁ ସମ୍ଭବ? ଡକ୍ଟର ଆୟୁଷ ତାଙ୍କ ଜୀବନର ଅସଫଳତାର କାହାଣୀକୁ ଶେଷ କରି ସଫଳତାର ସ୍ୱାଦ ଦେଇ ମତେ ତାଙ୍କ ଜୀବନ ସାଥୀ ରୂପରେ ଗ୍ରହଣ କରିବେ?